ଗତ 25 ବର୍ଷ ବିଜେଡି ଶାସନର ଏ ହେଉଛି ବାସ୍ତବ ଚିତ୍ର। ଆପଣ ଦେଖୁଥିବା ଏହି ଜମି ହିଡ଼ ରାସ୍ତା ହିଁ ବୟାନ କରୁଛି ଦୁର୍ଗମ ଅଞ୍ଚଳରେ ବିକାଶ କେତେ ହୋଇଛି। ତେବେ ଏ ଦିଗରେ ନୂଆ ସରକାର ତୁରନ୍ତ ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବୈପାରିଗୁଡ଼ା ଉପାନ୍ତ ଅଞ୍ଚଳ ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ଅର୍ଗସର ଏହି ସ୍ୱତନ୍ତ୍ର ରିପୋର୍ଟ।
2 କିଲୋମିଟର ଖଟିଆ ବାହାକ ସାଜିଛି ବିକାଶର ପ୍ରକୃତ ପରିଚୟ। ୮ ଲକ୍ଷ ଟଙ୍କାର ଅନୁଦାନ ଆଉ ୪୦୦ ମିଟର ମାଟି ପଡ଼ିବା ପରେ ସରିଲା ରାସ୍ତା କାମ। ୬୦ ପରିବାର କେବଳ ପାଦଚଲା ରାସ୍ତା, ଅନ୍ଧାର ଓ ଜଙ୍ଗଲ ପାହାଡ଼ ମଝିରେ ଦୁର୍ବିସହ ଜୀବନ କାଟୁଛନ୍ତି। ଦେହ ଖରାପ ହେଲେ ଭରସା କେବଳ ଖଟିଆ। ରାସ୍ତା ନାହିଁ, ବିଜୁଳି ନାହିଁ, ଅନ୍ଧାରରେ କଟୁଛି ଦୁର୍ଗମ ଜୀବନ। ସ୍ୱାଧୀନତା ପରେ ମୌଳିକ ସେବାରୁ ବଞ୍ଚିତ ଝଡ଼ିଗୁମା ଓ ତଳିଆଗୁଡ଼ା ଗ୍ରାମ। ଏ ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ କାଠପଡ଼ା ପଞ୍ଚାୟତ ଝଡ଼ିଗୁମା ଓ ତଳିଆଗୁଡ଼ା ଗ୍ରାମବାସୀ ଯାତାୟାତ କରୁଥିବା ନିତିଦିନିଆ ରାସ୍ତା। ଝଡ଼ିଗୁମା ଗାଁରେ ୨୦ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ତଳିଆଗୁଡ଼ା ଗ୍ରାମରେ ୪୦୦ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। ଏହି ୬୦ ପରିବାର ପାଇଁ ଯାତାୟାତର ମାଧ୍ୟମ କହିଲେ କେବଳ ପାଦଚଲା ରାସ୍ତା। ସବୁଠାରୁ ବଡ଼ କଥା ହେଉଛି, ଗାଁରେ ଯଦି କୌଣସି ଲୋକଙ୍କ ଦେହ ଖରାପ ହୋଇଗଲେ 2 କିଲୋମିଟର ଖଟିଆରେ ବୋହି ନେବାକୁ ପଡ଼ୁଛି ବୋଲି ଦୁଃଖର ସହ ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଏ ଖରା ବେଲେ ଆଗ ଟିକେ ସାଇକେଲ ସାଙ୍ଗରେ ଯିବାକୁ ହଉଛି କି ଚାଲି ଚାଲି ବି ଖରା ବେଲେ ଆଗ ଯିବା ପାଇଁ ହଉଛି। ଏ ବର୍ଷା ଟାଇମରେ ଯିବା ପାଇଁ ବହୁତ ଅସୁବିଧା ହଉଛି। କେମିତିକି ଚାଲିକି ଯିବା ପାଇଁ ବି ଟିକେ ଖରାପ ଅଛି। ଆଉ ମେଡ଼ିକାଲ ଯିବା ପାଇଁ ହେଲେ ଏଇଠୁ 2 କିଲୋମିଟର ହବ, ସେଇଠି ବୋହି ନେବାକୁ ପଡୁଛି। ଏମିତି ଗର୍ଭବତୀ ମହିଳା ହଉ କି ଯେକୌଣସି ମହିଳାମାନଙ୍କୁ ବି ଏମିତି ଜ୍ୱର ଦୁଃଖ ପାଇଁ ମେଡ଼ିକାଲ ନେବାର ଅଛି ବୋଲେ ସେଠି ବୋହି ନେଇକି ଆମ୍ବୁଲାନ୍ସ ଆଇଲେ ତ ଆସିଛି, ନାଇଁ ତ ଏ ଅଟୋ ଫଟୋ ନେବାକୁ ପଡୁଛି ଆଉ।
ସେନ୍ତାର ସେ କହେ ବାବୁ, ଆମର ଗାଁव ସେ ଆଇବା ଲୋକ ମିଶା ଆସତ ନାଇଁ, କାମ କାଇ କାମ ମିଶା ଆସେ ନାଇଁ, କାଇଟା ନାଇଁ ଓ ବେଶୀ କାଲି କରମ ଅସୁବିଧା ସଙ୍ଗେ ଆସୁ। ଚାଉଳ ଆରି ବହି କରି ଆନଲୁନି, କାଇ ରାଙ୍ଗି ବସି ନହେଲେ ତେନେ ଆକା ଚାଡ଼ି କରି ଉଠି ଆଇଲୁନି, ମାଙ୍ଗଲୁନି। ଆରି ରାସ୍ତା ଗୋଟା କରିଦେଲେ ଆଇବାକେ ଯିବାକେ।
ଝଡ଼ିଗୁମା ଗ୍ରାମବାସୀଙ୍କର ବାରମ୍ବାର ଅଭିଯୋଗ ପରେ ତତ୍କାଳୀନ ସରକାର ଗ୍ରାମବାସୀଙ୍କୁ ସୁବିଧାରେ ଯାତାୟାତର ସ୍ୱପ୍ନ ଦେଖାଇ ଆର୍ଥିକ ବର୍ଷ ୨୦୨୩-୨୪ରେ ଝଡ଼ିଗୁମାଠାରୁ ରାଜମୁଣ୍ଡା ପର୍ଯ୍ୟନ୍ତ ମନରେଗା ଯୋଜନାରେ ମେଟାଲ ମୋରମ ରାସ୍ତା ତିଆରି ହୋଇଥିଲା। ୮ ଲକ୍ଷର ଅନୁଦାନ ଦେଇଥିଲେ, କିନ୍ତୁ ପ୍ରଶାସନର ତଦନ୍ତ ଅଭାବ ଯୋଗୁଁ ସେହି ରାସ୍ତା କେବଳ ୪୦୦ ମିଟରରେ ମାଟି ପଡ଼ି ରାସ୍ତା କାମ ସାରି ଦିଆଯାଇଥିଲା। ଫଳରେ ଗ୍ରାମବାସୀ ଆଜି ମଧ୍ୟ ନାଳ ଜମିଢିଅ ରାସ୍ତା ଦେଇ ନିତିଦିନ ଯାତାୟାତ କରୁଛନ୍ତି।
ପ୍ରଥମେ ଆମକୁ ସେ ରାସ୍ତା କରିବାକୁ ପଡ଼ିବ। ଆମେ ସେ ଭିବିଜି ରାମଜୀରେ ଯେଉଁ ତାଙ୍କର ଆକ୍ସନ୍ ପ୍ଲାନ୍ ରହିଛି, ସେଇଟା ଆମେ ଚେଷ୍ଟା କରିବୁ ସେଇ ଯେଉଁ ଗାଁକୁ ରାସ୍ତା ରଖିବା ପାଇଁ। ସେଇଟା ରଖିଲା ପରେ କେମିତି ଇମିଡ଼ିଏଟଲି ୱାନ୍ ଇୟର୍ ଭିତରେ ପୁରା ଏଣ୍ଟାୟାର ରାସ୍ତାର ଷ୍ଟ୍ରେଚଟା ହେଇପାରିବ, ସେଇଟା ଆମେ ଚେଷ୍ଟା କରିବୁ କରିବା ପାଇଁ।
ତେବେ ଖବର ପ୍ରସାରଣ ପରେ ପ୍ରଶାସନର କେବେ ନିଦ ଭାଙ୍ଗିବ ତାହା ଉପରେ ସମସ୍ତଙ୍କର ନଜର ରହିଛି। ବୈପାରିଗୁଡ଼ାରୁ ଇନ୍ଦ୍ର ପାଙ୍ଗିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।